ମୋର ହାର୍ନିଆ ଅପରେସନ। ତମ ମାମୁଁ କହୁଛନ୍ତି କିଛି ହେଇନି। ନାଇଁ ଜୁଲି, ସତରେ ମୋର ହାର୍ନିଆ ହେଇଥିଲା, କିନ୍ତୁ ମାମୁଁ ତମକୁ ମିଛ କହିଲେ, ସେଥିପାଇଁ ମୋ ତରଫରୁ ସରି। ଆକ୍ଚୁଆଲି ଜୁଲି, ଥରେ ସତ କହିଥିଲି ବୋଲି ମୁଁ ତମକୁ ହରେଇ ଦେଇଥିଲି। ଏ ହାର୍ନିଆ କଥା ଶୁଣି ତମ ଛାଡ଼ିଦବ ବୋଲି ସେଥିପାଇଁ ବାଧ୍ୟ ହୋଇ ମାମୁଁ ତମକୁ ମିଛ କହିଛନ୍ତି। ସତ କଥା ହଉଛି, ମୁଁ ତମକୁ ଛାଡ଼ି ରହିପାରିବିନି। ବାସ୍, ହେଲେ ମୁଁ ଗୋଟେ ହାର୍ନିଆ ପେସେଣ୍ଟ ସହ ସାରା ଜୀବନ କେମିତି କାଟିବି? ଶୁଣ ଜୁଲି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଖାଲି ମୋର ନାହିଁ, ମାମୁଁର ବି ହାର୍ନିଆ ଅଛି। ହାର୍ନିଆ ତମ ବଂଶରେ ଅଛି। ସରି, ମୁଁ ତମ ସହ ରହିପାରିବିନି। ପ୍ଲିଜ ମୋ କଥା ଟିକେ ଶୁଣ। ମୋର କିଛି ଶୁଣିବାର ନାହିଁ, କିଛି ଶୁଣିବାର ନାହିଁ। ନ ଶୁଣିଲେ କେମିତି ହବ ଲୋ ମା? ତୁ ଯଦି ମୋ ଭଣଜାକୁ ଛାଡି ଚାଲିଯିବୁ, ତତେ କେହି ବାହା ହେବେନି ଲୋ ମା। ହାର୍ନିଆ ଖାଲି ତାହାର ନାହିଁ, ମୋର ବି ଅଛି। ହେଲେ ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀ କେବେ ବି ମତେ ଏମିତି କିଛି କହିନି ଯେମିତି ତୁ କହୁଛୁ। ଏଇ କଣ ତମ ଭଲ ପାଇବା? ଯୋଉ ରୋଗକୁ ତୁ ଏତେ ସିରିୟସ ବୋଲି ଭାବୁଛୁ, ସେଇଟା ଏତେ ବଡ ରୋଗ ନୁହଁ। ଆଜିକାଲି ସେଇଟା ସମସ୍ତଙ୍କୁ ହଉଛି। ଅପରେସନ ସରିଯାଇଛି, ଏଇ ମାସେ କି 2 ମାସ ଭିତରେ ଠିକ ହେଇଯିବ। ଦେଖ ଜୁଲି, ତମକୁ ଗୋଟେ କଥା ଲୁଚେଇକି ରଖିଛି, କହିବି ନା କହିବିନି ଜାଣିପାରୁନି। ଅପରେସନ ପାଇଁ ପଇସା କିଛି କମ ପଡୁଥିଲା, ତମ ସାଇକେଲ ବିକିଦେଲି। କିନ୍ତୁ ତମ ପାଇଁ ଗୋଟେ ସ୍କୁଟି ନେଇ ଆସିଛି।